ନମସ୍କାର friends, welcome to Odisha Study Centre. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆ ବ୍ୟାକରଣରେ ଲିଙ୍ଗ, ବଚନ ଓ ପୁରୁଷ ଉପରେ ଯାହା ବି କ୍ୱେଶ୍ଚନ୍ ପରୀକ୍ଷାରେ ଆସିଥାଏ, ସେସବୁ ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଆପଣମାନଙ୍କର ଯେଉଁ ପରୀକ୍ଷାରେ ଓଡ଼ିଆ ବ୍ୟାକରଣ ଆସିଥାଏ, ଆପଣମାନେ ସେହି ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ଯେଉଁ ପଦ ପୁରୁଷକୁ ବୁଝାଏ, ନା ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ନା ଯେଉଁ ପଦ ଉଭୟକୁ ବୁଝାଏ, ନା ଯେଉଁ ପଦ ପଦାର୍ଥକୁ ବୁଝାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଯେଉଁ ପଦ ପୁରୁଷକୁ ବୁଝାଏ। ତ ଯେଉଁ ପଦ ପୁରୁଷକୁ ବୁଝାଏ, ତାହାକୁ ପୁଲ୍ଲିଙ୍ଗ ଶବ୍ଦ କୁହାଯାଏ। ତ ଉଦାହରଣ ସ୍ୱରୂପ ମୁଁ ଲେଖିପାରିବି ବାଳକ, ବାଘ। ତ ଏଗୁଡ଼ା ହେଉଛି ଗୋଟିଏ ଗୋଟିଏ ପୁଲ୍ଲିଙ୍ଗ ଶବ୍ଦ। ତ ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ ନା ଯେଉଁ ପଦ ପୁରୁଷକୁ ବୁଝାଏ। ତ ବୁଝିପାରିଲେ ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ। ନେକ୍ସଟ, ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କହନ୍ତି? ଯେଉଁ ପଦ ପଦାର୍ଥକୁ ବୁଝାଏ, ନା ଯେଉଁ ପଦ ପୁରୁଷକୁ ବୁଝାଏ, ନା ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ନା ଯେଉଁ ପଦ ଉଭୟକୁ ବୁଝାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଯେଉଁ ପଦ ସ୍ତ୍ରୀକୁ ବୁଝାଏ। ତ ଯେଉଁ ପଦ ସ୍ତ୍ରୀକୁ ବୁଝାଏ, ତାହାକୁ ସ୍ତ୍ରୀଲିଙ୍ଗ ଶବ୍ଦ କହନ୍ତି। ଉଦାହରଣ ସ୍ୱରୂପ ଦେଖନ୍ତୁ, ମୁଁ ଲେଖିବି ବାଳିକା, ବାଘୁଣୀ। ତ ଏଇଗୁଡ଼ା ହେଉଛି ଗୋଟିଏ ଗୋଟିଏ ସ୍ତ୍ରୀଲିଙ୍ଗ ଶବ୍ଦ। ତ ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କହନ୍ତି ନା ଯେଉଁ ପଦ ସ୍ତ୍ରୀକୁ ବୁଝାଏ। ତ ବୁଝିପାରିଲେ ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କହନ୍ତି। ନେକ୍ସଟ, ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆ ପ୍ରତ୍ୟୟ। ତ ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ ଆ ପ୍ରତ୍ୟୟ ଯୋଗ ହୋଇଛି। ଦେଖନ୍ତୁ, ଏଇଠି କ'ଣ ହେଇଛି ନା ସଭ୍ୟରେ ଆ ପ୍ରତ୍ୟୟ ଯୋଗ ହେଇଛି। ତ ସଭ୍ୟରେ ଆ ପ୍ରତ୍ୟୟ ଯୋଗ ହେଲେ ସ୍ତ୍ରୀଲିଙ୍ଗ ଶବ୍ଦରେ କ'ଣ ହେଇଯିବ ନା ସଭ୍ୟା। ନେକ୍ସଟ, ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ଯବନାନୀ। ତ ଯବନ ଶବ୍ଦର ସ୍ତ୍ରୀଲିଙ୍ଗ ହେବ ଯବନାନୀ। ନେକ୍ସଟ, ନବାବ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ବେଗମ। ନବାବ ଶବ୍ଦର ସ୍ତ୍ରୀଲିଙ୍ଗ ହେଉଛି ବେଗମ। ନେକ୍ସଟ, ଯବନାନୀ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନି ପ୍ରତ୍ୟୟ। ତ ଏଇଠି କ'ଣ ହେଇଛି ନା ଯବନରେ ଆନି ପ୍ରତ୍ୟୟ ଯୋଗ ହୋଇଛି। ତ ଯବନାନୀ ଆନି ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି। ନେକ୍ସଟ, ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଏହାର ସଠିକ୍ ଆନ୍ସରଟି ହେଉଛି ହଂସୁଲି। ତ ଏଇଠି କ'ଣ ହୋଇଛି ନା ହଂସରେ ଉଲି ପ୍ରତ୍ୟୟ ଯୋଗ ହୋଇଛି। ତ ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ ନା ହଂସୁଲି। ନେକ୍ସଟ, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଦୁଇଟି। ଗୋଟିଏ ହେଉଛି ଏକ ବଚନ ଆଉ ଗୋଟିଏ ବହୁ ବଚନ। ଓଡ଼ିଆ ଭାଷାରେ ଦୁଇଟି ବଚନ ବ୍ୟବହାର କରାଯାଏ, ଗୋଟିଏ ହେଉଛି ଏକ ବଚନ ଆଉ ଗୋଟିଏ ବହୁ ବଚନ। ନେକ୍ସଟ, ଓଡ଼ିଆରେ ଏକ ବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଏକବଚନର ସୂଚକଗୁଡ଼ିକୁ ଡ୍ୟାସ୍ ଚିହ୍ନ କୁହାଯାଏ। ଏହାର ସଠିକ୍ ଆନ୍ସରଟି ହେଉଛି ଅଭିଯୋଜକ। ତ ଓଡ଼ିଆରେ ଏକବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଏକବଚନର ସୂଚକଗୁଡ଼ିକୁ ଅଭିଯୋଜକ ଚିହ୍ନ କୁହାଯାଏ। ନେକ୍ସଟ, ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଡେସ୍ କୁହାଯାଏ। ଏହାର ସଠିକ୍ ଆନ୍ସରଟି ହେଉଛି ସଂଯୋଜକ। ତ ପଦର ପରେ ଲାଗିଥିବା ବଚନ ଚିହ୍ନକୁ ସଂଯୋଜକ କୁହାଯାଏ। ନେକ୍ସଟ, ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ ଗୁଡ଼ିକ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସବୁଗୁଡ଼ିକ। ଯେଉଁ ରହିଛି ଗୁଡ଼ିଏ, ରାଶି, ବର୍ଗ, ତ ଏଇ ତିନୋଟି ଯାକ ହେଉଛି ଓଡ଼ିଆରେ ବ୍ୟବହୃତ ବହୁବଚନମୂଳକ ସୂଚକ। ନେକ୍ସଟ, ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ? ତ ଏଇଠି ଘର ଘର ତଳେ ଅଣ୍ଡରଲାଇନ୍ ରହିଛି, ତ ସେଇ ରେଖାଙ୍କିତ ଶବ୍ଦଟି କେଉଁ ରୂପରେ ବ୍ୟବହୃତ ହୋଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ବହୁବଚନ। ତ ଘର ଘର, ସେ ବହୁତ ଘର ବୁଲିଛନ୍ତି, ସେଥିପାଇଁ ଯେଉଁ ରହିଛି ଘର ଘର ବୁଲି ଗୌତମୀ କିଛି ପାଇଲେ ନାହିଁ, ରେଖାଙ୍କିତ ଶବ୍ଦଟି ବହୁବଚନ ରୂପରେ ବ୍ୟବହୃତ। ନେକ୍ସଟ, ଶିଶୁ ନିଷ୍ପାପ ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଏକ ବଚନ ନା ଦ୍ୱିବଚନ ନା ବହୁବଚନ ନା କୌଣସିଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ବହୁବଚନ। ତ ଶିଶୁ ନିଷ୍ପାପ ଏହି ବାକ୍ୟରେ ବହୁବଚନର ବ୍ୟବହାର ହୋଇଛି। ନେକ୍ସଟ, ପଥର ମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସମ୍ମାନ ଅର୍ଥରେ। ତ ପଥର ମାନ ତଳେ ଅଣ୍ଡରଲାଇନ୍ ରହିଛି। ପଥର ମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ ହେଉଛି ସମ୍ମାନ ଅର୍ଥରେ ଲାଗିଛି। ନେକ୍ସଟ, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଏହାର ସଠିକ୍ ଆନ୍ସରଟି ହେଉଛି 3। ଗୋଟିଏ ହେଉଛି ପ୍ରଥମ ପୁରୁଷ, ଆଉ ଗୋଟିଏ ହେଉଛି ଦ୍ୱିତୀୟ ପୁରୁଷ, ଆଉ ଗୋଟିଏ ହେଉଛି ତୃତୀୟ ପୁରୁଷ। ତ ଓଡ଼ିଆ ଭାଷାରେ ପୁରୁଷ ହେଉଛି 3 ପ୍ରକାର, ଗୋଟିଏ ପ୍ରଥମ ପୁରୁଷ, ଆଉ ଗୋଟିଏ ଦ୍ୱିତୀୟ ପୁରୁଷ, ଆଉ ଗୋଟିଏ ତୃତୀୟ ପୁରୁଷ। ନେକ୍ସଟ, ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ତ ଏଇଠି ତୁମେମାନେ ତଳେ ଅଣ୍ଡରଲାଇନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତ ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ନେକ୍ସଟ, ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏହାର ସଠିକ୍ ଆନ୍ସରଟି ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ତ ଏଇଠି ଆପଣମାନେ ତଳେ ଅଣ୍ଡରଲାଇନ୍ ରହିଛି। ତ ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ହେଉଛି ଦ୍ୱିତୀୟ ପୁରୁଷ ବହୁବଚନ। ନେକ୍ସଟ, ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଏଇଠି ସେମାନେ ତଳେ ଅଣ୍ଡରଲାଇନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ତୃତୀୟ ପୁରୁଷ ବହୁବଚନ। ତ ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ହେଉଛି ତୃତୀୟ ପୁରୁଷ ବହୁବଚନ। ନେକ୍ସଟ, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟିଏ କିଏ? ଏହାର ସଠିକ୍ ଆନ୍ସରଟି ହେଉଛି ସବୁଗୁଡ଼ିକ। ଯେଉଁ ରହିଛି ସମୂହ, ଗୁଡ଼ିକ, ଦଳ, ତ ଏଇ ତିନୋଟି ଯାକ ହେଉଛି ବହୁବଚନମୂଳକ ସୂଚକ। ତ ସେଥିପାଇଁ ଆନ୍ସର ହେଇଯିବ ସବୁଗୁଡ଼ିକ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ହୃଦୟ ଭିତରୁ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ନେକ୍ସଟ, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି କ୍ଳୀବଲିଙ୍ଗ। ତ ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କ୍ଳୀବଲିଙ୍ଗ ଭାବେ ଗ୍ରହଣ କରାଯାଏ। ନେକ୍ସଟ, ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଏହାର ସଠିକ୍ ଆନ୍ସରଟି ହେଉଛି ପ୍ରତ୍ୟୟ। ପୁଲ୍ଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ ପ୍ରତ୍ୟୟ ଯୁକ୍ତ ହୋଇଥାଏ। ନେକ୍ସଟ, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ କରାଯାଇଛି? ଏହାର ସଠିକ୍ ଆନ୍ସରଟି ହେଉଛି ଆନି। ତ କ'ଣ ହେଇଛି ନା ଶିବ ଯୁକ୍ତ ଆନି ପ୍ରତ୍ୟୟ ଯୋଗ ହୋଇଛି। ତ ଶିବାନୀ ଏଠାରେ ଆନି ପ୍ରତ୍ୟୟ ପ୍ରୟୋଗ କରାଯାଇଛି। ନେକ୍ସଟ, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ଇନ୍ଦ୍ରାଣୀ। ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଇନ୍ଦ୍ରାଣୀ, ହର୍ଷଇ ହେବ। ନେକ୍ସଟ, ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଜିନକୀ ନା ଜାନକୀ ନା ଜାନକିନୀ ନା ଜନନୀ? ଏହାର ସଠିକ୍ ଆନ୍ସରଟି ହେଉଛି ଜନନୀ। ତ ଜନକର ସ୍ତ୍ରୀଲିଙ୍ଗ ରୂପଟି ହେଉଛି ଜନନୀ। ନେକ୍ସଟ, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ବଗୁଲି ନା ମାତୁଲି ନା ଚଗଲି ନା ହୁଲି? ଏହାର ସଠିକ୍ ଆନ୍ସରଟି ହେଉଛି ବଗୁଲି। ତ କ'ଣ ହେଇଛି ନା ବଗରେ ଉଲି ପ୍ରତ୍ୟୟ ଯୁକ୍ତ ହୋଇଛି। ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ହେଉଛି ବଗୁଲି। ନେକ୍ସଟ, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଏହାର ସଠିକ୍ ଆନ୍ସରଟି ହେଉଛି ବଚନ। ତ ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ ବଚନ କହନ୍ତି। ନେକ୍ସଟ, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ବହୁବଚନ ନା ଦୁଇ ବଚନ ନା ଏକ ବଚନ ନା କେଉଁଟି ନୁହେଁ? ଏହାର ସଠିକ୍ ଆନ୍ସରଟି ହେଉଛି ଏକ ବଚନ। ଉଦାହରଣ ସ୍ୱରୂପ, ଯଦି ପଦ ଶେଷରେ ଏ, ଟା, ଟି, ଟିଏ, ଗୋଟିଏ, ଖଣ୍ଡିଏ, ମୁଁ କ'ଣ ଲେଖିଲି ନା ଯଦି ପଦ ଶେଷରେ ଏ, ଟା, ଟି, ଟିଏ, ଗୋଟିଏ, ଖଣ୍ଡିଏ ଏଗୁଡ଼ା ଥିବ ତାହେଲେ ସେଗୁଡ଼ିକ ହେଉଛି ଏକ ବଚନ। ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ ଏକ ବଚନ କୁହାଯାଏ। ନେକ୍ସଟ, ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ ଡ୍ୟାସ୍ କହନ୍ତି। ଏହାର ସଠିକ୍ ଆନ୍ସରଟି ହେଉଛି ବହୁବଚନ। ଉଦାହରଣ ସ୍ୱରୂପ, ଯଦି ପଦ ଶେଷରେ ମାନେ, ଗୁଡ଼ିକ, ଯାକ, ତକ, ଦଳ, ପଲ, ମୁଁ କ'ଣ ଲେଖିଲି ନା ଯଦି ପଦ ଶେଷରେ ମାନେ, ଗୁଡ଼ିକ, ଯାକ, ତକ, ଦଳ, ପଲ ଏଗୁଡ଼ା ଥିବ ତାହେଲେ ସେଗୁଡ଼ିକ ବହୁବଚନକୁ ବୁଝାଏ। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାଯାଏ ତାକୁ ବହୁବଚନ କହନ୍ତି। ନେକ୍ସଟ, ସେ କେଉଁ ପୁରୁଷର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସରଟି ହେଉଛି ତୃତୀୟ। ସେ ତୃତୀୟ ପୁରୁଷର ଅନ୍ତର୍ଗତ। ନେକ୍ସଟ, ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ କେଉଁ ବଚନ ଲାଗେ ନାହିଁ? ଏହାର ସଠିକ୍ ଆନ୍ସରଟି ହେଉଛି ବହୁବଚନ। ଗୁଣବାଚକ ବିଶେଷ୍ୟ ଓ କ୍ରିୟାବାଚକ ବିଶେଷ୍ୟରେ ବହୁବଚନ ଲାଗେ ନାହିଁ। ନେକ୍ସଟ, ଆପଣ କେଉଁ ପୁରୁଷର ଅନ୍ତର୍ଗତ? ଏହାର ସଠିକ୍ ଆନ୍ସରଟି ହେଉଛି ଦ୍ୱିତୀୟ। ଆପଣ ଦ୍ୱିତୀୟ ପୁରୁଷର ଅନ୍ତର୍ଗତ। ନେକ୍ସଟ, ମାନବର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ମାନୁଷୀ ନା ମାନବୀ ନା ମାନି ନା ମନୁ? ଏହାର ସଠିକ୍ ଆନ୍ସରଟି ହେଉଛି ମାନବୀ। ମାନବର ସ୍ତ୍ରୀଲିଙ୍ଗ ରୂପ ହେଉଛି ମାନବୀ। ନେକ୍ସଟ, ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? କନ୍ୟା ନା ସ୍ତ୍ରୀ ନା ଘରଣୀ ନା ଝିଅ? ଏହାର ସଠିକ୍ ଆନ୍ସରଟି ହେଉଛି କନ୍ୟା। ବର ଶବ୍ଦର ସ୍ତ୍ରୀଲିଙ୍ଗ ରୂପ ହେଉଛି କନ୍ୟା। ନେକ୍ସଟ, ଶିବ ଏହା ସ୍ତ୍ରୀଲିଙ୍ଗଟି କ'ଣ ହେବ? ତ ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।